ପୋଟଳର ପୁରୁଣା ରେସିପି ଖାଇ ଖାଇ ବୋର୍ ହେଇଯାଉଛନ୍ତି। ଯଦି ଆପଣ ଏ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସବୁତକ ଟିପ୍ସ ଆଉ ଟ୍ରିକ୍ ପାଇଯିବେ। ବିନା ପିଆଜ ରସୁଣରେ ୟୁନିକ୍ ଆଉ ଟେଷ୍ଟି ରେସିପି ଆପଣ ଘରେ ବନେଇକି ଖାଆନ୍ତୁ, ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣ ଦେଖିପାରିବେ, ଢେର ସାରା ଏନ୍ଜୟ କରିପାରିବେ। ଏବେ ଆମେ ଷ୍ଟାର୍ଟ କରିନେବା ଏ ରେସିପିଟି। ଚାଲନ୍ତୁ, ସେଥିପାଇଁକି ଆମେ 500 ଗ୍ରାମର ପୋଟଳ ନେଇଯିବା, ଦୁଇଟି ଆଳୁ ନେଇଯିବା। ଗୋଟେ ମୁଁ ବଡ଼ ସାଇଜ୍ର ଆଳୁ, ଗୋଟେ ଛୋଟ ସାଇଜ୍ର ଆଳୁକୁ ଏଇଠି ରଖିଛି। ୟାକୁ ମୁଁ ଚିକଣ କରିକି ଧୋଇକି ଭଲ ଭାବରେ ରଖିନେଇଛି। ଆପଣ ଚାହିଁଲେ ଆଳୁ ଆଉ ପୋଟଳର ମାତ୍ରା କମ୍ ବେଶୀ କରିପାରିବେ। ଏଇଠି ଏବେ ଆମେ ଆଳୁ ବା ପୋଟଳକୁ କାଟି ନେବା। ସେଥିପାଇଁକି ଆମେ ଆଗ ପଛ ଡେମ୍ଫ ବାହାର କରିନେବା। ୟାକୁ ମୁଁ ଦୁଇ ପିସ୍ କରିକି କାଟି ନେଉଛି ଏମିତି ସେପ୍ରେ, ଆପଣ ଯେମିତି ସେପ୍ରେ କାଟିପାରିବେ। ଚାଲନ୍ତୁ, ଏଇଠି ଆପଣ ଯଦି ଚୋପା ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ବାହାର କରିପାରିବେ। ଦେଖିପାରୁଛନ୍ତି, ମୁଁ ସବୁତକ ପୋଟଳକୁ କାଟିକି ରେଡ଼ି କରିଦେଇଛି, ଆଳୁକୁ ମଧ୍ୟ କାଟିକି ରେଡ଼ି କରିଦେଇଛି। ଆଳୁ କାଟିଲା ବେଳେ ଆପଣ ପାଣିରେ ଏମିତି ରଖନ୍ତୁ, ଯାହାଫଳରେ କଳା ପଡ଼ିବ ନାହିଁ, ଆଳୁଟି ଭଲ ଭାବରେ ସିଝିଯିବ। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଗୋଟେ ଗ୍ୟାସ୍ରେ କଢ଼େଇ ବସାଇ ନେବା। କଢ଼େଇରେ ମୁଁ 2 ବଡ଼ ଚାମଚ ତେଲ ଦେଇଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ଯାହାଫଳରେ ପୋଟଳଟି ଭାଜିଲା ବେଳେ କଲର୍ଟି ବହୁତ ହି ବଢ଼ିଆ ଦେଖାଯିବ। ଚାଲନ୍ତୁ, ଏଇଠି କାଟିକି ରଖିଥିବା ପୋଟଳକୁ ଆଡ଼୍ କରିନେବା। ସବୁତକ ପୋଟଳକୁ ମୁଁ ଏକାଥରକେ ଆଡ଼୍ କରିନେଉଛି। ଯେତେବେଳେ ଆପଣ ପୋଟଳ ଭାଜୁଛନ୍ତି, ଆପଣଙ୍କ ତରକାରୀ ଯେତିକି ବନେଇବେ ତେଲ ସେଇ ହିସାବରେ, ଯାହାଫଳରେ ପୋଟଳଟି ଭଲ ଭାବରେ ଭାଜି ହେବ। ପୋଟଳ ଭାଜି ହେବା ଭିତରେ ଆମେ ଆଉ ଗୋଟେ ପ୍ରିପାରେସନ୍ କରିନେବା। ଚାଲନ୍ତୁ, ସେଥିପାଇଁକି ଆମେ ନେଇଯିବା କିଛି କାଜୁ, ଆଉ କିଛି ନଡ଼ିଆ, ଆଉ କିଛି ଅଦା। ଏଇଠି ମୁଁ କାଜୁ 8ରୁ 10 ଗୋଟି ନେଇଛି ଆଉ ନଡ଼ିଆ ଅଳ୍ପ ଟିକେ। ଆପଣ ଚାହିଁଲେ ଖାଲି କାଜୁରେ କରିପାରନ୍ତି କିମ୍ବା ଖାଲି ନଡ଼ିଆରେ ମଧ୍ୟ କରିପାରନ୍ତି। ଏଇଠି ଏବେ ଆମେ କାଜୁ ଆଉ ନଡ଼ିଆକୁ ଏକା ସାଙ୍ଗରେ ଗୋଟେ ମିକ୍ସି ଜାର୍ରେ ନେଇଦେବା। ଏଇଠି ଏବେ ଆମେ ଅଦାକୁ ଗୋଟେ ସାଇଡ଼ରେ ରଖିନେବା। କାଜୁ ଆଉ ନଡ଼ିଆକୁ ଏବେ ଆମେ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିନେବା ବା ଗ୍ରାଇଣ୍ଡ କରିନେବା। ଅଳ୍ପ ଟିକେ ଏଇଠି ପାଣି ଦେଇଦେବା। ପାଣି ଦେଇକି ୟାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବହୁତ ହି ବଢ଼ିଆ ଭାବରେ ସ୍ମୁଥ୍ ପେଷ୍ଟ ବନେଇବେ, ଟିକେ ବି ଦରଦର ରଖିବେନି। ଏଇଠି ମୁଁ ରେଡ଼ି କରିଦେଇଛି ଫାଇନ୍ ପେଷ୍ଟ କରିକି। ଏବେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଚାଲନ୍ତୁ, ଏଇଠି ମୁଁ ଗୋଟେ ବାଉଲକୁ ରଖିନେଉଛି। ପେଷ୍ଟକୁ ରଖିନେବା ସାଇଡ଼୍ରେ। ସେମ୍ ସେଇ ଜାର୍ଟି ନେଇଯିବା, ପୁଣି ଆଉ ଗୋଟେ ଜିନିଷକୁ ଆମେ ଗ୍ରାଇଣ୍ଡ କରିବା। ରଖିଥିବା ଅଦା, ଦୁଇଟି ଶୁଖିଲା ଲଙ୍କା ବା ତିନୋଟି ଶୁଖିଲା ଲଙ୍କା, ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଏଇଠି ଆମେ ନେଇଯିବା ଦୁଇଟି ଟମାଟୋକୁ କାଟିକି, ୟାକୁ ଆମେ ଗୋଟେ ବହୁତ ହି ବଢ଼ିଆ ଭାବରେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା। ଟମାଟୋ ଯେତେବେଳେ ପେଷ୍ଟ କରୁଛନ୍ତି, ବହୁତ ହି ସ୍ମୁଥ୍ ପେଷ୍ଟ ବନାନ୍ତୁ, ଟିକେ ବି ଦରଦରା ରଖନ୍ତୁନି। ୟାକୁ ଆମେ ରଖିନେବା ସାଇଡ଼୍ରେ। ଏବେ ଆମେ ଦେଖିନେବା ପୋଟଳଟି। ତରକାରୀର ଗ୍ରେଭି ପାଇଁ ଯେତିକି ଜିନିଷ ଆବଶ୍ୟକ ଥିଲା, ଆମେ ପ୍ରିପାରେସନ୍ କରିଦେଲେ। ତା ଭିତରେ ଆମର ପୋଟଳଟି ବି ଭାଜି ହେଇଗଲା। ଚାଲନ୍ତୁ, ଏଇଠି ଆମେ ପୋଟଳକୁ କାଢ଼ି ନେବା। ଦେଖିପାରୁଛନ୍ତି, ପୁରା ଲାଲ ଲାଲ କରିକି ଆମେ ୟାକୁ ଭାଜିବା, ଟିକେ ବି କଞ୍ଚା ରଖିବେନି। ଆମେ ସେମ୍ ସେଇ କଢ଼େଇରେ କାଟିକି ରଖିଥିବା ଆଳୁକୁ ମଧ୍ୟ ଏଇଠି ଭାଜି ନେବା। ଦେଖିପାରୁଛନ୍ତି, ମୁଁ ଆଳୁକୁ ସବୁ ଆଡ଼୍ କରିଦେଉଛି। ଏଇଠି ଆମେ ଟିକେ ଏପଟ ସେପଟ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିନେବା, ଯାହାଫଳରେ ତରକାରୀ ବନେଇଲା ବେଳେ ଆଳୁଟି ଜଲ୍ଦି ସିଝିଯିବ। ଯଦି ଆଳୁଟି ଜଲ୍ଦି ସିଝିବନି, ତାହେଲେ ପୋଟଳ ତ ନିହାତି ଜଲ୍ଦି ସିଝିଯିବ। ତ ଆମେ ସେଥିପାଇଁ କି ୟାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଫ୍ରାଏ ହେଲା ପରେ ଆମେ ଆଳୁକୁ ବି କାଢ଼ି ନେବା। ଦେଖିପାରୁଛନ୍ତି, ଆଳୁ ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏମିତି ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ଫ୍ରାଏ କରନ୍ତୁ। ୟାକୁ ଆମେ କାଢ଼ି ନେବା। ସେମ୍ ସେଇ କଢ଼େଇରେ ଆମେ ଯେତିକି ତେଲ ଅଛି, ସେତିକି ତେଲରେ ଆମର ତରକାରୀ ପ୍ରିପାରେସନ୍ ହେଇଯିବ। ତ ଏଇଠି ଆମେ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରିନେବା। ରଖିଥିବା ଟମାଟୋ ପ୍ୟୁରିକୁ ମଧ୍ୟ ଏଇଠି ଆଡ଼୍ କରିନେବା। ମନେ ରଖିବେ, ନଡ଼ିଆ ଆଉ କାଜୁ ପ୍ୟୁରିକୁ ଏଇଠି ଆଡ଼୍ କରିବେନି, କେବଳ ଟମାଟୋ ପ୍ୟୁରିକୁ ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ଭାଜି ନେବା। ଯେତିକି ତେଲ ଥିଲା ମୋର, ସେତିକି ତେଲରେ ହେଇଯାଇଛି। ଆପଣଙ୍କୁ ଯଦି ଆବଶ୍ୟକ ପଡ଼େ ତେଲ, ତାହେଲେ ଆଡ଼୍ କରିପାରନ୍ତି। ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ କଷି ନେବା, ଯାହାଫଳରେ ଟିକେ ତେଲ ବାହାରିବା ପର୍ଯ୍ୟନ୍ତ ୟାକୁ କଷି ନେବା। ଏଇଠି ଆମେ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଆଡ଼୍ କରିନେବା। ଆଉ ଟିକେ ଆମେ ଗୁଣ୍ଡ ମସଲା ଏଇଠି ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବା। ଲଙ୍କା ଗୁଣ୍ଡ ଏଇଠି ହାଫ୍ ଚାମଚ ଆଡ଼୍ କରିବା, ଯାହାଫଳରେ କଲର୍ ବହୁତ ହି ଭଲ ଦେଖାଯିବ। ଆମେ ତ ଏଇଠି ଶୁଖିଲା ଲଙ୍କା ଗ୍ରାଇଣ୍ଡ କରିଛନ୍ତି, ତ ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଠି ଆପଣ ଯେତିକି ଲଙ୍କା ଖାଇବେ ବା ରାଗ ଖାଇବେ, ସେଇ ହିସାବରେ ଲଙ୍କା ଆଡ଼୍ କରନ୍ତୁ। ଏଇଠି ଆମେ 5 ସେକେଣ୍ଡ ପାଇଁକି ୟାକୁ କଷି ନେବା। କଷି ନେଲା ପରେ ଆମେ ଏଇଠି ସେଇ ଗ୍ରାଇଣ୍ଡର ଜାର୍କୁ ଧୋଇକି ପାଣି ଦେଇଦେବା। ଅଳ୍ପ ଟିକେ ପାଣି ମୁଁ ଏଇଠି ଆଡ଼୍ କରିଛି, ଆଉ ଟିକେ ପାଣି ମଧ୍ୟ ଏଇଠି ଆଡ଼୍ କରିନେବା, ଯାହାଫଳରେ ମସଲାଟି ଆଉ ଟିକେ କୁକ୍ ହେଇଯିବ। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଭାଜି ନେବା ବା କୁକ୍ କରିନେବା। ଏଇଠି ଏବେ ଆମେ 2-3 ମିନିଟ୍ ହେଲା ପରେ ରଖିଥିବା ଆଳୁ ପୋଟଳ ଭଜାକୁ ଏଇଠି ଆଡ଼୍ କରିନେବା। ଏବେ ଆମେ 2ରୁ 3 ସେକେଣ୍ଡ ପାଇଁକି ୟାକୁ କଷି ନେବା। କଷି ନେଇକି ଆମେ ଏଇଠି କଭର୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଆମେ ଏମିତି ଟିକେ ଘାଣ୍ଟି ନେଉଥିବା। ଏବେ ଆମର 2ରୁ 3 ମିନିଟ୍ ପରେ ଆମେ କଭର୍ ଖୋଲିକି ପୁଣି ଥରେ ମିକ୍ସ କରିନେବା। ଏବେ ଆମର କଷାଟି ହେଇଯାଇଛି। ଏଇଠି ଆମେ ଯେତିକି ଗ୍ରେଭି ଦରକାର, ସେତିକି ଆମେ ଏଇଠି ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ ସିଝିବା ପାଇଁ ଛାଡ଼ି ନେବା। 2-3 ମିନିଟ୍ ପରେ ଆମର ଆଳୁ ପୋଟଳ ଭଲ ଭାବରେ ସିଝି ଯାଇଛି। ଦେଖିପାରୁଛନ୍ତି, ବହୁତ ହି ପରଫେକ୍ଟ ଗୋଟେ ଲୁକ୍ ଆସିଯାଇଛି। ଏବେ ଆମେ କରିନେବା ପୁରା ଇମ୍ପୋର୍ଟାଣ୍ଟ ପାର୍ଟ। ଚାଲନ୍ତୁ, ଏଇଠି ଆମେ ଦେଇଦେବା ଏବେ ବାଟିକି ରଖିଥିବା ନଡ଼ିଆ ଆଉ କାଜୁର ପେଷ୍ଟକୁ। ଏଇଠି ମୁଁ 4 ଟେବୁଲ ଚାମଚ ଆଡ଼୍ କରିଛି ନଡ଼ିଆ ଆଉ କାଜୁର ପେଷ୍ଟ। ଆପଣ ଯଦି ଆଉ ଟିକେ ଅଧିକ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଦେଇପାରନ୍ତି। ଚାଲନ୍ତୁ, ଏଇଠି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟେଇ ନେବା। ଗୋଟେ ମିନିଟ୍ ହେଲା ପରେ ଆମେ ଗରମ ମସଲା ହାଫ୍ ଚାମଚ ଏଇଠି ଆଡ଼୍ କରିନେବା। ଗରମ ମସଲାକୁ ସ୍କିପ୍ କରନ୍ତୁନି, ନିହାତି ଆଡ଼୍ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଇଠି ଆମେ ଏବେ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ, ହାଫ୍ ଚାମଚ ନେଇଯିବା ଚିନି। ଚିନି ଯଦି ଆପଣ ଖାଉଛନ୍ତି ତାହେଲେ ନିଅନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଯଦି ଚିନି ପକାଉଛନ୍ତି, ତାହେଲେ ବିନା ପିଆଜ ରସୁଣର ତରକାରୀ ବହୁତ ହି ଟେଷ୍ଟି ଲାଗେ। ଏବେ ରେଡ଼ି ହେଇଯାଇଛି ବିନା ପିଆଜ ରସୁଣ ବାଲା ନୂଆ ତରିକାରେ ପୋଟଳ ରସା। ଚାଲନ୍ତୁ, ଏ ରେସିପିଟି ଘରେ ବନେଇକି ନିହାତି ଖାଆନ୍ତୁ। ଏଇଠି ମୁଁ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।